ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଭାରତରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୋଟ 1,06,750 ଜଣ ଆକ୍ରାନ୍ତ, 61,149 ଜଣ ସକ୍ରିୟ ସଂକ୍ରମିତ। ମୃତ୍ୟୁ ସଂଖ୍ୟା 3303କୁ ବୃଦ୍ଧି। ଲକଡାଉନର 57 ଦିନରେ 42,297 ଜଣ ସୁସ୍ଥ। 24 ଘଣ୍ଟା ଭିତରେ ରେକର୍ଡ ସଂଖ୍ୟକ 5611 ଜଣ ସଂକ୍ରମିତ। ଅମ୍ଫାନ ବାତ୍ୟା ଯୋଗୁଁ ବିମାନ ଓ ଟ୍ରେନ୍ ଚଳାଚଳ ପ୍ରଭାବିତ। କୋଲକାତା ବିମାନ ବନ୍ଦରରୁ ମାଲବାହୀ ବିମାନର ଯାତ୍ରା ସ୍ଥଗିତ। ହାୱଡ଼ା ନୂଆଦିଲ୍ଲୀ ସ୍ୱତନ୍ତ୍ର ଏକ୍ସପ୍ରେସ ଟ୍ରେନ୍ ବାତିଲ। ହିମାଚଳ ପ୍ରଦେଶରୁ ପଶ୍ଚିମବଙ୍ଗ ଆସିବାକୁ ଥିବା ଟ୍ରେନ୍ର ଯାତ୍ରା ସ୍ଥଗିତ। ପଶ୍ଚିମବଙ୍ଗର ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କଲା ଅତି ଭୀଷଣ ବାତ୍ୟା ଅମ୍ଫାନ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଥିଲା 155ରୁ 185 କିଲୋମିଟର। ଦୀଘାରେ 150 କିଲୋମିଟର ବେଗରେ ବହିଥିଲା ପବନ। ବନ୍ଦେ ଭାରତ ମିଶନ। ଲଣ୍ଡନରୁ ବିମାନ ଯୋଗେ ବେଜୱାଡା ଆସିଲେ 145 ପ୍ରବାସୀ ଭାରତୀୟ। କାଠମାଣ୍ଡୁରୁ ଏୟାର ଇଣ୍ଡିଆ ବିମାନରେ ଫେରିଲେ 165 ଜଣ ପ୍ରବାସୀ। ଅପରେସନ ସମୁଦ୍ର ସେତୁର ତୃତୀୟ ପର୍ଯ୍ୟାୟ। ଶ୍ରୀଲଙ୍କାରୁ ଜଳାଶ୍ୱରେ ଜୁନ 1 ତାରିଖରେ ଭାରତ ଆସିବେ ପ୍ରବାସୀ। ଦଶମ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ ଲକଡାଉନ ନିୟମ କୋହଳ କରିବା ଲାଗି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ନିଷ୍ପତ୍ତି। ତେବେ ମାସ୍କ ପରିଧାନ ଓ ସାମାଜିକ ଦୂରତ୍ୱ ରକ୍ଷା ଜରୁରୀ। କେନ୍ଦ୍ର କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଜମ୍ମୁ ଓ କାଶ୍ମୀର ରାଜ୍ୟ ପୁନର୍ଗଠନ ଓ ସିଭିଲ ସର୍ଭିସ ନିୟମ ସଂଶୋଧନକୁ ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ମାତ୍ସ୍ୟ ସମ୍ପଦା ଆତ୍ମନିର୍ଭରଶୀଳତା ଯୋଜନା ନୂତନ ସ୍ୱତନ୍ତ୍ର ଲିକ୍ୱିଡିଟି ସ୍କିମ୍ ଅନୁମୋଦିତ। ସଂକ୍ଷେପରେ ରାଜ୍ୟ ଖବର। ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ବାତ୍ୟା ଅମ୍ଫାନର ଧ୍ୱଂସଲୀଳା। ଉତ୍ତର ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି। ଭାଙ୍ଗିଲା ବହୁ ଗଛ, ଉପୁଡ଼ିଲା ବିଦ୍ୟୁତ ଖୁଣ୍ଟି। ପ୍ରବଳ ବର୍ଷା ଯୋଗୁଁ ଜୀବନଯାତ୍ରା ବ୍ୟାହତ। ମଧ୍ୟାହ୍ନ ସୁଦ୍ଧା ପାରାଦୀପରେ 21 ସେଣ୍ଟିମିଟରରୁ ଅଧିକ ବର୍ଷା। 106 କିଲୋମିଟରରୁ ଅଧିକ ବେଗରେ ପବନ ପ୍ରବାହ। ବାଲେଶ୍ୱର ଚାନ୍ଦିପୁରରେ ମାଡ଼ି ଆସିଲା ଅସ୍ୱାଭାବିକ ସମୁଦ୍ର ଜୁଆର। କାନ୍ଥ ପଡ଼ି ଜଣେ ଶିଶୁର ମୃତ୍ୟୁ। ବିଭିନ୍ନ ଅଞ୍ଚଳରେ ଗଛ ପଡ଼ି ରାସ୍ତା ବନ୍ଦ। ଭାଙ୍ଗିଗଲା କଚ୍ଚା ଘର। ପୁନରୁଦ୍ଧାର ଓ ଯୋଗାଯୋଗ ପୁନଃ ପ୍ରତିଷ୍ଠା ଲାଗି ପଡ଼ିଛନ୍ତି 20ଟି ଏନ୍ଡିଆର୍ଏଫ୍ ଟିମ୍। ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ମାର୍ଶାଘାଇ, ମହାକାଳପଡ଼ା, ସୋର, ଭଦ୍ରକ, ଧାମରା ଆଦି ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ ପବନ। ବାତ୍ୟାର ପ୍ରଭାବ କମିବା ପରେ ନିରାପଦ ସ୍ଥାନରେ ଆଶ୍ରୟ ନେଇଥିବା ବିପନ୍ନଙ୍କ ଘର ବାହୁଡ଼ା ଆରମ୍ଭ। ଗୁରୁବାର ଦିନ ରାଜ୍ୟରେ ଶୁଖିଲା ପାଗ। ଓଡ଼ିଶାରେ ଅଣାୟତ୍ତ ହେଉଛି କରୋନା ସଂକ୍ରମଣ ସ୍ଥିତି। ରାଜ୍ୟରେ ଆଉ 74 ଜଣ ନୂଆ ପଜିଟିଭ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 1052। 739 ଜଣ ସକ୍ରିୟ ସଂକ୍ରମିତ। ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି। ମୃତ ବ୍ୟକ୍ତି ଖୋର୍ଦ୍ଧା ଜିଲ୍ଲାର। ବୌଦ୍ଧରେ 28 ଜଣ ପଜିଟିଭ। ମାଲକାନଗିରି ଛୁଇଁଲା କୋଭିଡ-19। 2 ଜଣ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରେ 7 ଜଣ ନୂଆ ପଜିଟିଭ। 74 ଜଣ ନୂଆ ପଜିଟିଭଙ୍କ ମଧ୍ୟରୁ 72 ଜଣ ଥିଲେ କ୍ୱାରେଣ୍ଟାଇନରେ। 10 ଜଣ ଅନ୍ୟ ରାଜ୍ୟରୁ ଫେରନ୍ତା। ପୁରୀ ଜିଲ୍ଲାରେ 11 ଜଣ ସଂକ୍ରମିତ। ରାଜ୍ୟରେ ଆରୋଗ୍ୟ ହେଲେଣି 307 ଜଣ। ମେ 25 ତାରିଖରୁ ଆରମ୍ଭ ହେବ ଭୁବନେଶ୍ୱର ବିମାନ ବନ୍ଦରରୁ ଘରୋଇ ବିମାନ ଚଳାଚଳ। କରୋନା ନିୟମାବଳୀ ଭିତରେ ଚାଲିବ ବିମାନ। ରକ୍ଷା କରାଯିବ ସାମାଜିକ ବ୍ୟବଧାନ। ବଢ଼ିପାରେ ଭଡ଼ା, ସୂଚନା ଦେଲେ ବିମାନ ବନ୍ଦର କର୍ତ୍ତୃପକ୍ଷ। ଗତବର୍ଷର ଫନି ବାତ୍ୟାରେ ବ୍ୟାପକ କ୍ଷୟକ୍ଷତିର ସମ୍ମୁଖୀନ ହୋଇଥିବା ପୁରୀ ସହର ଉପରେ କୌଣସି ପ୍ରଭାବ ପକାଇ ନାହିଁ ଲୋକମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଥିବା ଅମ୍ଫାନ ବାତ୍ୟା। ବ୍ୟାପକ କ୍ଷୟକ୍ଷତିର ଆଶଙ୍କା କରି ବାତ୍ୟାର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିଲେ ମଧ୍ୟ ପୁରୀ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କୌଣସି କ୍ଷୟକ୍ଷତି ଘଟିନାହିଁ। ତେବେ ମଙ୍ଗଳବାର ରାତିରୁ ସହରରେ ବର୍ଷା ସାଙ୍ଗକୁ ପବନ ଲାଗି ରହିଥିଲା। ରାତି ବଢ଼ିବା ସଙ୍ଗେ ସଙ୍ଗେ ବର୍ଷାର ମାତ୍ରା ଓ ପବନର ବେଗ ବୃଦ୍ଧି ପାଇଥିଲା। ସହରର ବହୁ ଅଞ୍ଚଳରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇପଡ଼ିଥିଲା। ଜୋର ପବନ ସାଙ୍ଗକୁ ଲଗାଣ ବର୍ଷା ସହରବାସୀଙ୍କ ମଧ୍ୟରେ ଭୟ ସଞ୍ଚାର କରିଥିଲା। ବୁଧବାର ସକାଳୁ ପବନର ବେଗ କମିଯାଇଥିବା ବେଳେ ମଧ୍ୟାହ୍ନ ପରେ ବର୍ଷା ବନ୍ଦ ହୋଇଯାଇଥିଲା। ଏହି ବର୍ଷା ଓ ପବନ ଯୋଗୁଁ ସହରରେ କୌଣସି ଉଲ୍ଲେଖନୀୟ କ୍ଷୟକ୍ଷତି ଘଟିନାହିଁ। କେବଳ କାଁ ଭାଁ କେତେକ ସ୍ଥାନରେ ଗଛ ଡାଳ ଭାଙ୍ଗି ପଡ଼ିଥିଲା। ବଡ଼ଦାଣ୍ଡରେ ଥିବା ପାଇପରେ ତିଆରି କିଛି ରୋଡ ଡିଭାଇଡର ଓଲଟି ପଡ଼ିଥିବା ଦେଖାଯାଇଥିଲା। ମଧ୍ୟାହ୍ନ ପର୍ଯ୍ୟନ୍ତ ସମୁଦ୍ରରେ ଉଚ୍ଚ ଢେଉ ଉଠୁଥିଲେ ମଧ୍ୟ ପରେ ଅଶାନ୍ତ ସମୁଦ୍ରର ରୂପ ସ୍ୱାଭାବିକ ହୋଇଯାଇଥିଲା। ବର୍ଷା, ପବନ ଓ ବିଦ୍ୟୁତ ସରବରାହ ବନ୍ଦ ଯୋଗୁଁ ସକାଳେ ଜଳ ଯୋଗାଣରେ ବ୍ୟାଘାତ ଘଟିଥିଲା। ପାଣିପାଗ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ମଙ୍ଗଳବାର ରାତିରୁ ବୁଧବାର ପ୍ରତ୍ୟୁଷ 5ଟା 30 ମିନିଟ୍ ମଧ୍ୟରେ ସହରରେ 50 କିଲୋମିଟର ବେଗରେ ପବନ ପ୍ରବାହିତ ହୋଇଥିଲା। ତେବେ ପରେ ପବନର ବେଗ 42 କିଲୋମିଟରକୁ ହ୍ରାସ ପାଇଥିଲା ଓ କ୍ରମେ କ୍ରମେ ପବନର ବେଗ ହ୍ରାସ ପାଇବାରେ ଲାଗିଥିଲା। ମଙ୍ଗଳବାର ଅପରାହ୍ନ 5ଟା 30 ମିନିଟରୁ ବୁଧବାର ସକାଳ 8ଟା 30 ମିନିଟ୍ ମଧ୍ୟରେ ସହରରେ 105.4 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଅମ୍ଫାନ ବାତ୍ୟା ସହରରେ କୌଣସି କ୍ଷୟକ୍ଷତି ଘଟାଇ ନଥିବାରୁ ସହରବାସୀଙ୍କ ମଧ୍ୟରେ ଆଶ୍ୱସ୍ତି ପ୍ରକାଶ ପାଇଛି। ଲଘୁଚାପ ଜନିତ ବର୍ଷା ଓ ପବନ ଯୋଗୁଁ ରଥ ଖଳାରେ ଆଜି ରଥ ନିର୍ମାଣ କାର୍ଯ୍ୟ ବନ୍ଦ ରହିଥିଲା। ରଥ ନିର୍ମାଣରେ ନିୟୋଜିତ ସମସ୍ତ ସେବାୟତ ନୀଳାଦ୍ରି ଭକ୍ତ ନିବାସରେ ବିଶ୍ରାମ ନେଇଥିଲେ। ସେମାନେ ସମସ୍ତେ ସୁସ୍ଥ ଥିବା ଜଣାଯାଇଛି। ଦୁଇ ଜଣ କୋଭିଡ-19 ପଜିଟିଭ ଚିହ୍ନଟ ହେବା ପରେ ଗତ 10 ତାରିଖ ଦିନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ମେରାଇନ୍ ଡ୍ରାଇଭ୍ ଛକଠାରୁ ରେଣୁକା ଲେନ୍ ଦେଇ ଭୋଳାନାଥ କୁଟୀର ଛକ ଓ ଭୋଳାନାଥ କୁଟୀର ଛକଠାରୁ ମହୋଦଧି ଭବନ ଲେନ୍ ଦେଇ ମେରାଇନ୍ ଡ୍ରାଇଭ୍ ଛକ ପର୍ଯ୍ୟନ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରାଯାଇଥିଲା। ଉକ୍ତ ଅଞ୍ଚଳରୁ ସଂଗୃହୀତ ବହୁ ନମୁନା ପରୀକ୍ଷା ପରେ ଆଜିଠାରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ପ୍ରତ୍ୟାହାର କରିନିଆଯାଇଛି। ତେବେ ଏହି ଅଞ୍ଚଳରେ ମେ 31 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଲକଡାଉନ କଟକଣା ବଳବତ୍ତର ରହିବ। ଏ ସଂକ୍ରାନ୍ତରେ ବୁଧବାର ଦିନ ଜିଲ୍ଲାପାଳ ତଥା କ୍ଷମତାପ୍ରାପ୍ତ ଅଧିକାରୀ ବଲବନ୍ତ ସିଂଙ୍କ ଦ୍ୱାରା ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଉକ୍ତ ନିର୍ଦ୍ଦେଶନାମାରେ କୁହାଯାଇଛି ଯେ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରୁ ସଂଗୃହୀତ ନମୁନାଗୁଡ଼ିକ ପରୀକ୍ଷା ପରେ ନେଗେଟିଭ ଥିବା ଜଣାପଡ଼ିଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ତଥା ଜନସ୍ୱାସ୍ଥ୍ୟ ଅଧିକାରୀ ନମୁନା ପରୀକ୍ଷାର ଫଳାଫଳ ଜଣାଇବା ପରେ କଣ୍ଟେନମେଣ୍ଟ ଜୋନ୍ ଆଦେଶ ପ୍ରତ୍ୟାହୃତ ହୋଇଛି। ସଂଗୃହୀତ ନମୁନା ନେଗେଟିଭ ଜଣାପଡ଼ିଥିବା ବେଳେ ଏହି ଅଞ୍ଚଳରେ ଅଧିକାଂଶ ହୋଟେଲ ରହିଛି ଓ ଖୁବ୍ କମ୍ ସଂଖ୍ୟକ ଘର ଏହି ଅଞ୍ଚଳରେ ଅବସ୍ଥିତ। ଲକଡାଉନ ଯୋଗୁଁ ମାର୍ଚ୍ଚ 23 ତାରିଖରୁ ଏହି ଅଞ୍ଚଳରେ ଥିବା ପ୍ରାୟ ସମସ୍ତ ହୋଟେଲ ବନ୍ଦ ରହିଛି। ତେଣୁ ଏହି ଅଞ୍ଚଳରେ କୋଭିଡ-19 ଗୋଷ୍ଠୀ ସଂକ୍ରମଣର ସମ୍ଭାବନା ନାହିଁ। ଏଥିଯୋଗୁଁ ପୁରୀ ପୌରାଞ୍ଚଳର ଜନସାଧାରଣଙ୍କ ବୃହତ୍ତର ସ୍ୱାର୍ଥ ପ୍ରତି ଦୃଷ୍ଟି ଦେଇ ମେ 10 ତାରିଖରେ ଜାରି ହୋଇଥିବା କଣ୍ଟେନମେଣ୍ଟ ନିର୍ଦ୍ଦେଶନାମା ପ୍ରତ୍ୟାହାର କରାଗଲା ବୋଲି ଜିଲ୍ଲାପାଳଙ୍କ ଦ୍ୱାରା ଜାରି ସଦ୍ୟ ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384। Hotel Gajapati, ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda. ବିଶିଷ୍ଟ ହୋଟେଲ ବ୍ୟବସାୟୀ ତଥା ପୁରୀ ହୋଟେଲ ଆସୋସିଏସନର ଅଧ୍ୟକ୍ଷ ବିଜୟ କୁମାର ଦାସ ଇହଲୀଳା ସମ୍ବରଣ କରିଛନ୍ତି। ବୁଧବାର ଅପରାହ୍ନ 5ଟା 30 ମିନିଟରେ ହଠାତ୍ ତାଙ୍କର ହୃଦଯନ୍ତ୍ର କ୍ରିୟା ବନ୍ଦ ହୋଇଯିବାରୁ ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ବୟସ ହୋଇଥିଲା। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ, ବିଶେଷତଃ ହୋଟେଲ ଉଦ୍ୟୋଗୀମାନଙ୍କ ମଧ୍ୟରେ ଗଭୀର ଶୋକ ପ୍ରକାଶ ପାଇଛି।
ମୃତ୍ୟୁ ଖବର ପ୍ରସାରିତ ହେବା ପରେ ତାଙ୍କର ବାଙ୍କି ମୁହାଣସ୍ଥିତ ବାସଭବନକୁ ଯାଇ ବହୁ ସଂଖ୍ୟକ ହୋଟେଲ ବ୍ୟବସାୟୀ ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଶେଷ ଦର୍ଶନ କରିଥିଲେ। ମୃତ୍ୟୁଶଯ୍ୟା ନିକଟରେ ତାଙ୍କର ପତ୍ନୀ ପ୍ରେମଲତା ଦାସ, ତିନି ପୁତ୍ର ସନ୍ଦୀପ, ରାଜେଶ ଓ ଦିନେଶ ଓ ଭାଇ ନବକିଶୋର ଦାସ ଉପସ୍ଥିତ ଥିଲେ। ଜଣେ ଅମାୟିକ, ବନ୍ଧୁବତ୍ସଳ ଓ ସଂସ୍କୃତି ପ୍ରେମୀ ରୂପେ ସ୍ୱର୍ଗତ ଦାସଙ୍କର ବିଶେଷ ସୁନାମ ଥିଲା। 70 ଦଶକରେ ପ୍ରକାଶିତ ସାପ୍ତାହିକ ପତ୍ରିକା ଆଗ୍ନେୟର ସେ ଥିଲେ ପ୍ରକାଶକ। ସହରର ବହୁ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ସହ ସେ ସଂଶ୍ଳିଷ୍ଟ ଥିଲେ। ସ୍ୱର୍ଗତ ଦାସଙ୍କ ପାର୍ଥିବ ଶରୀରକୁ ସ୍ୱର୍ଗଦ୍ୱାର ନିଆଯାଇ ଗଭୀର ଶୋକାକୁଳ ପରିବେଶ ମଧ୍ୟରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଶବାଧାରରେ ପୁରୀ ହୋଟେଲ ଆସୋସିଏସନର ସଭାପତି ରାମକୃଷ୍ଣ ଦାସ ମହାପାତ୍ର, ସମ୍ପାଦକ ରାଜକିଶୋର ପାତ୍ର, ଆଡଭୋକେଟ ଦୁର୍ଗା ପ୍ରସାଦ ରଥ, ହୋଟେଲ ଆସୋସିଏସନର ସଦସ୍ୟ ହରେକୃଷ୍ଣ ଖୁଣ୍ଟିଆ, ନାରାୟଣ ସାହୁ, କେଦାରନାଥ ଖୁଣ୍ଟିଆ, ରବି ସାହୁ, ଲକି ଖୁଣ୍ଟିଆ ଓ ଗଙ୍ଗାଧର ଜେନା ପ୍ରମୁଖ ଶବାଧାରରେ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଯାଇଥିଲେ। ତାଙ୍କର ଜ୍ୟେଷ୍ଠ ପୁତ୍ର ସନ୍ଦୀପ ଦାସ ମୁଖାଗ୍ନି ଦେଇଥିଲେ।
सत्यं शिवं सुन्दरम्, सत्यं शिवं सुन्दरम्।
ईश्वर सत्य है, सत्य ही शिव है, शिव ही सुंदर है। सत्यं शिवं सुन्दरम्।
सत्यं शिवं सुन्दरम्, सत्यं शिवं सुन्दरम्।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्, परित्राणाय साधूनां विनाशाय दुष्कृतां, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସମୟର କାଳଚକ୍ରରେ ସମାଜରେ ଯେତେବେଳେ ଅଧର୍ମ ବାସ କରେ, ଯେତେବେଳେ ଲୋକ ଚରିତ୍ର ରସାତଳଗାମୀ ହୁଏ, ସେତେବେଳେ ଭଗବାନ ଧରାପୃଷ୍ଠରେ ମାନବ ରୂପରେ ଅବତରଣ କରିଥାନ୍ତି ଧର୍ମ ସଂସ୍ଥାପନା କରିବା ପାଇଁ। ଦ୍ୱାପର ଯୁଗରେ ଯେତେବେଳେ ଦୁର୍ଯ୍ୟୋଧନ ଅରାଜକତା ସୃଷ୍ଟି କରିଥିଲେ, ସେତେବେଳେ ପଞ୍ଚୁ ପାଣ୍ଡବ ଯୁଧିଷ୍ଠିର, ଅର୍ଜୁନ, ନକୁଳ, ସହଦେବ, ଭୀମ, ଏହି ପାଞ୍ଚ ଭାଇ ପଞ୍ଚ ପାଣ୍ଡବ ନାମରେ ପରିଚିତ, ଏମାନଙ୍କୁ ବନବାସ ଭୋଗିବାକୁ ପଡ଼ିଥିଲା। ସେ ସମୟରେ ଭଗବାନ ଶ୍ରୀକୃଷ୍ଣ ଅବତାରରେ ଧରାପୃଷ୍ଠରେ ଜନ୍ମ ନେଇଥିଲେ ଏବଂ ଧର୍ମ ସଂସ୍ଥାପନ କରିବା ପାଇଁ ଏହି ପଞ୍ଚୁ ପାଣ୍ଡବ ଶ୍ରୀକୃଷ୍ଣଙ୍କୁ ସେତେବେଳେ ସହାୟତା କରିଥିଲେ। ଯେତେବେଳେ ଯୁଧିଷ୍ଠିରଙ୍କ ସହିତ ମନୋମାଳିନ୍ୟ ହେଲା, ସେତେବେଳେ ବନବାସ ଭୋଗିବାକୁ ପଡ଼ିଥିଲା ଏହି ପଞ୍ଚୁ ପାଣ୍ଡବଙ୍କୁ। ପଶା ଖେଳରେ ହାରିବା ପରେ ପଞ୍ଚୁ ପାଣ୍ଡବଙ୍କୁ ବନବାସରେ ଯିବା ପାଇଁ ପଡ଼ିଥିଲା। ପଞ୍ଚୁ ପାଣ୍ଡବ ବନବାସରେ ଆସି ଏଇ ବ୍ରହ୍ମଗିରି ଐତିହ୍ୟ ଅଞ୍ଚଳରେ, ବ୍ରହ୍ମଗିରିର ବିଭିନ୍ନ ଅଞ୍ଚଳରେ ପଞ୍ଚୁକୋଶୀରେ ଶିବ ଆରାଧନା କରିଥିଲେ। ସେହି ସମୟରୁ ଶିବ ଆରାଧନା, ଶୈବପୀଠର ପ୍ରସାର ପ୍ରଚାର, ଶିବ ଧର୍ମର ପ୍ରଚାର ପ୍ରସାର ଆରମ୍ଭ ହୋଇଥିଲା। ଏଇଠାରେ ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର ଶୈବ ଉପାସନା କରିଥିଲେ, ଶଙ୍କରଙ୍କୁ ପୂଜା ଆରାଧନା କରିଥିଲେ। ତେଣୁ ତାଙ୍କରି ନାମ ଅନୁସାରେ ଏହି ମନ୍ଦିରର ନାମ ଯୁଧିଷ୍ଠିରେଶ୍ୱର ମନ୍ଦିର ବୋଲି ବିଦିତ ଅଛି। ଚାଲନ୍ତୁ, ବର୍ତ୍ତମାନ ମନ୍ଦିରର ସ୍ଥାପନା କିଭଳି ହୋଇଛି, ଏ ମନ୍ଦିରର ଅବସ୍ଥିତି କିଭଳି, ଏହି ମନ୍ଦିରର ରୀତିନୀତି କ'ଣ, ପୂଜା ଆରାଧନାର ପରମ୍ପରା କ'ଣ, ଏଠି କେଉଁ କେଉଁ ଅଞ୍ଚଳରୁ ଲୋକମାନେ ଆସି ଏହି ମନ୍ଦିରରେ ଶୈବ ଉପାସନା କରନ୍ତି, ଶିବଙ୍କୁ ପୂଜାର୍ଚ୍ଚନା କରନ୍ତି, ସେ ସମ୍ପର୍କରେ ପଚାରି ବୁଝିବା, ସେ ସମ୍ପର୍କରେ ଜାଣିବା। ଆମେ ଆମର ଦର୍ଶକଙ୍କୁ ଏ ସମ୍ପର୍କରେ ଅବଗତ କରାଇବୁ।
ପରମ ପାବନ ଶଙ୍ଖ କ୍ଷେତ୍ର ଶ୍ରୀକ୍ଷେତ୍ର ବୈଷ୍ଣବ, ଶୈବ ଓ ଶାକ୍ତ ଚେତନାର ସମନ୍ୱୟ ପୀଠ। କେଉଁ ପ୍ରାଚୀନ କାଳରୁ ଶ୍ରୀକ୍ଷେତ୍ରର କିଛି କିଛି କ୍ରୋଶ ଦୂରତ୍ୱରେ ଗଢ଼ି ଉଠିଥିଲା ଅନେକ ଦେବାଳୟ। ସେଗୁଡ଼ିକ ମଧ୍ୟରେ ରହିଛି ବିଷ୍ଣୁ, ଶିବ ଓ ଶକ୍ତିପୀଠ। ଏସବୁ ପୀଠଗୁଡ଼ିକ ସହିତ ଜଡ଼ିତ ରହିଛି ଅନେକ କଥା, ଗାଥା, କାହାଣୀ ଓ କିମ୍ବଦନ୍ତୀ।
ବିଭିନ୍ନ ପୁରାଣରେ ବର୍ଣ୍ଣିତ ରହିଛି ଅନେକ ପୀଠର ମହାତ୍ମ୍ୟ। ପୁରୀ ଜିଲ୍ଲାର ବ୍ରହ୍ମଗିରି ଅଞ୍ଚଳରେ ଅବସ୍ଥିତ 6ଟି ପ୍ରମୁଖ ଶୈବ ପୀଠ କୁହାଯାଏ ପାଣ୍ଡବ ପଞ୍ଚଭ୍ରାତା ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଓ ସହଦେବ ଏସବୁ ପୀଠର ପ୍ରତିଷ୍ଠାତା। ଦୁର୍ଯ୍ୟୋଧନଙ୍କ ସହ ଦ୍ୟୁତ କ୍ରୀଡ଼ାରେ ପରାସ୍ତ ହୋଇ ବନବାସ କରୁଥିବା କାଳରେ ସେମାନେ ଶିବ ପୂଜା କରିଥିଲେ। ପାଣ୍ଡବମାନଙ୍କୁ ଠାବ କରିବା ପାଇଁ ଆସିଥିବା ମହାବୀର କର୍ଣ୍ଣଙ୍କ ଦ୍ୱାରା ମଧ୍ୟ ଶିବାର୍ଚ୍ଚନା କରାଯାଇଥିଲା। ଏହି ଅଞ୍ଚଳ ମହାଭାରତରେ ବର୍ଣ୍ଣିତ ଖାଣ୍ଡବ ବନଭୂମି ବୋଲି ଜନଶ୍ରୁତି ରହିଛି। ଏହି ଅଞ୍ଚଳରେ ଜ୍ୟେଷ୍ଠ ପାଣ୍ଡବ ଯୁଧିଷ୍ଠିରଙ୍କ ଦ୍ୱାରା ଅର୍ଚିତ ଶିବଲିଙ୍ଗ ଯୁଧିଷ୍ଠିରେଶ୍ୱର ନାମରେ ପ୍ରଖ୍ୟାତ। ବ୍ରହ୍ମଗିରି ସାତପଡ଼ା ରାସ୍ତାର ଖଣ୍ଡୁଆଳପୁର ଢାବା ଛକରୁ ଅଧ କିଲୋମିଟର ରାସ୍ତା ତଳକୁ ଅତିକ୍ରମ କରିଗଲେ ରହିଛି ଯୁଧିଷ୍ଠିରେଶ୍ୱରଙ୍କ ମନ୍ଦିର। ମନ୍ଦିରରେ ପାଷାଣ ଶିବଲିଙ୍ଗ ପୂଜା ପାଉଛନ୍ତି। ଯୁଧିଷ୍ଠିର ଦେବଙ୍କ କ୍ଷୁଦ୍ର ମନ୍ଦିର ସହିତ ସଂଲଗ୍ନ ରହିଛି ମୁଖଶାଳା। ମନ୍ଦିର ଚୂଡ଼ାରେ ତ୍ରିଶୂଳ ନାହିଁ। ଗତ ଫାଇଲିନ ବାତ୍ୟାରେ ଏହି ମନ୍ଦିରରୁ ତ୍ରିଶୂଳଟି ଉଡ଼ି ଯାଇଥିଲା, ତାହା ପୁନଃ ସଂସ୍ଥାପିତ ହୋଇନାହିଁ। ମନ୍ଦିର ସମ୍ମୁଖରେ ରହିଛି ବିସ୍ତୀର୍ଣ୍ଣ ପଡ଼ିଆ। ଏହି ପଡ଼ିଆରେ ଠାକୁରଙ୍କ ଦୋଳବେଦୀ। ମନ୍ଦିର ସନ୍ନିକଟ ପଡ଼ିଆରେ ଠାକୁରଙ୍କ ଦୋଳଯାତ୍ରା ସହିତ ଅନ୍ୟାନ୍ୟ ଯାନିଯାତ୍ରା ସମ୍ପନ୍ନ ହୋଇଥାଏ। ମନ୍ଦିର ପତନର 5 ଫୁଟ ତଳେ ରହିଛନ୍ତି ଶିବଲିଙ୍ଗ। ଶିବଲିଙ୍ଗଙ୍କ ବାମ ପାର୍ଶ୍ୱରେ ପୂଜା ପାଉଛନ୍ତି ଦେବୀ ପାର୍ବତୀ। ମାତ୍ର ଯୁଧିଷ୍ଠିର ମହାଦେବଙ୍କ ଚଳନ୍ତି ପ୍ରତିମା ମନ୍ଦିରରେ ନାହାନ୍ତି। ନିକଟସ୍ଥ ଭୁବନପୁରରେ ବ୍ରାହ୍ମଣ ପୂଜକମାନଙ୍କ ଦ୍ୱାରା ପୂଜା ପାଉଛନ୍ତି ଠାକୁରଙ୍କ ଚଳନ୍ତି ପ୍ରତିମା। ମନ୍ଦିର ନିକଟରେ ଏକ ପୋଖରୀ ଖନନ କରାଯିବା ସହ ଠାକୁରଙ୍କ କୂଅର ଚାନ୍ଦିନୀ ଉଚ୍ଚା କରାଯାଇଛି। ଚାନ୍ଦା ଭେଦା କରି 5 ଲକ୍ଷ ଟଙ୍କା ବ୍ୟୟରେ କରାଯାଇଛି ଉନ୍ନୟନ କାର୍ଯ୍ୟ। ମନ୍ଦିର ପଛପଟେ ଏକ ପୋଖରୀ ରହିଛି। ଗୁହାରିଆମାନଙ୍କ ପାଇଁ 2ଟି କୋଠରୀ ଏବଂ ପ୍ରସାଦ ପ୍ରସ୍ତୁତି ପାଇଁ ରୋଷଶାଳା ରହିଛି। ହିନ୍ଦୁ ଦେବୋତ୍ତର ବିଭାଗ ଏହି ମନ୍ଦିରର ପରିଚାଳନା ଦାୟିତ୍ୱ ଗ୍ରହଣ କରିଥିଲେ ମଧ୍ୟ ଠାକୁରଙ୍କର ସେବା ପୂଜା ଓ ଯାନିଯାତ୍ରାର କୌଣସି ଦାୟିତ୍ୱ ନେଉନଥିବାରୁ ଜାଗର କମିଟି ସୁନାମୁହିଁ ନାମକ ଏକ ଅନୁଷ୍ଠାନ ଦ୍ୱାରା ମନ୍ଦିର ଗତ 9 ବର୍ଷ ହେଲା ପରିଚାଳିତ ହୋଇ ଆସୁଛି। ଯୁଧିଷ୍ଠିରେଶ୍ୱରଙ୍କ ମନ୍ଦିରକୁ ନେଇ ଅନ୍ଧାରିଆ ଓ ରୋଡ଼ଙ୍ଗି ଗ୍ରାମବାସୀମାନଙ୍କ ମଧ୍ୟରେ ଲାଗି ରହିଛି ବିବାଦ। ଉଭୟ ଗ୍ରାମର ଅଧିବାସୀଙ୍କ ମଧ୍ୟରେ ମନ୍ଦିର ଉପରେ ଅଧିକାର ସାବ୍ୟସ୍ତ ପାଇଁ ଗଣ୍ଡଗୋଳ ଯୋଗୁଁ ଉକ୍ତ କମିଟି ମନ୍ଦିରର ପରିଚାଳନା କରୁଛି।
ଏ ଯେଉଁ ଯୁଧିଷ୍ଠିର ଦେବଙ୍କର ମନ୍ଦିର ରହିଛି ଏଠି, ଏ ମନ୍ଦିରର ଉତ୍ପତ୍ତି ସମ୍ପର୍କରେ କ'ଣ କହିବେ?
ଇଏ ତ ବହୁ ପୁରାତନ ମନ୍ଦିର। ୟାକୁ ମୁଁ କ'ଣ, ଇଏ ଆମ ଗୌଡ଼କା ଯେତେ ଲୋକ ଅଛନ୍ତି, ତାଙ୍କ ବାପା, ତାଙ୍କ ବାପା, ସେ ବି କେହି କିଛି କହିପାରିବେନି। ଇଏ ଅଦ୍ଭୁତ ପ୍ରକାର ଠାକୁର ବାହାରିଛନ୍ତି, ତଳୁ ବାହାରିଛନ୍ତି। ଏମାନେ ସବୁ ପାଞ୍ଚ ଭାଇ ଯେଉଁ ଆମର ଅଛନ୍ତି ପଞ୍ଚପାଣ୍ଡବ, ତାଙ୍କର ଶ୍ରେଷ୍ଠ ଭାଇ ଇଏ, ତେଣୁ ତାଙ୍କୁ ଧର୍ମରାଜ ଯୁଧିଷ୍ଠିର ବୋଲି କୁହାଯାଉଛି।
କୁହାଯାଉଛି ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବ ଆସି ଏଇ ପଞ୍ଚୁକୋଶୀରେ ମନ୍ଦିର ଶୈବ ପୀଠ ସ୍ଥାପନା କରିଥିଲେ। ଯଦି ଦ୍ୱାପର ଯୁଗର ଏ ମନ୍ଦିର, ତାହେଲେ ଏ ମନ୍ଦିର ଆଜି ଏଭଳି ଅବସ୍ଥାରେ କାହିଁକି ରହିଛି?
ଏପରି ଅବସ୍ଥା ରହିବାର କାରଣ ହେଉଛି କ'ଣ ନା, ଲୋକମାନେ ସେତେବେଳେ ଅତି ଉନ୍ନତ ଥିଲେ। ଏଇଟା ଜଙ୍ଗଲ ଥିଲା, ଲୋକମାନେ ଠିକ୍ ଭାବରେ ଚଳାପ୍ରଚଳ କରିପାରୁନଥିଲେ। କେତେକ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ଏଇଠି ଲୋକମାନେ ଆଭଏଡ଼ କରୁଥିଲେ ସବୁ, ଠାକୁର ବୋଲିକି ଜାଣୁନଥିଲେ। ତାପରେ ଆସ୍ତେ ଆସ୍ତେ ତାଙ୍କର ମହିମା ଯେତେବେଳେ ପ୍ରଚାର କରାଗଲା, ସେ ନିଜେ ଯେତେବେଳେ ତାଙ୍କ ମହିମା ଦେଖେଇଲେ, ସମସ୍ତେ ଆପେ ଆପେ ଶରଣ ପଶିଲେ ଏବଂ ଠାକୁରଙ୍କୁ ସେ ପୂଜାପୂଜି କଲେ।
ଏ ମନ୍ଦିରର ସେବା ପୂଜା ସବୁ କେମିତି ଚାଲିଛି?
ସେ ମଧ୍ୟ ଠିକ୍ ଚାଲିଛି, ଆଉ ଯେମିତି ନୀତି হয় ସେମିତି ନୀତି ଚାଲିଛି। ଆମର ଜାଗର ଗୋଟେ ବଡ଼ ପର୍ବ, ତା ବାଦେ ଶୀତଳ ଷଷ୍ଠୀ ହୁଏ। ଆମର ଏଠି ଦୋଳ ପୂର୍ଣ୍ଣିମା ପାଳନ କରାଯାଏ, ଶୀତଳ ଆଉ ଆମର ଦଶଦୋଳ ମଧ୍ୟ ପାଳନ କରାଯାଏ।
ମନ୍ଦିର ପରିଚାଳନା ତାହେଲେ ଦେବୋତ୍ତର ବିଭାଗ ଅଧୀନକୁ କାହିଁକି ଗଲା?
ଆମର ବହୁତ ପୁରୁଣା କାଳିଆ କଥା, ସେ ଆମେ ତ ଠିକ୍ ଭାବେ କହିପାରିବେନି। ତେଣୁ ତାଙ୍କର କ'ଣ ତାଙ୍କର ଅଛି ସେ କଥା ସେ ଜାଣିଥିବେ। ଏ ରାସ୍ତାଘାଟ ନାହିଁ, ଆମ ରାସ୍ତାଠୁ ଏଠିକି ଆସିବ ଅଧ କିଲୋ ବାଟ, ସେ ରାସ୍ତା ଠିକ୍ ହେଉନି। ମୁଁ ହିସାବରେ ଦେଖୁଛି ଆମର ଏଠି ଜାଗର କମିଟି ଯେଉଁ ପିଲାମାନେ, ସେଇମାନଙ୍କ ତତ୍ତ୍ୱାବଧାନରେ ଆମର ଇଏ ରୋଷ ଘର ହେଲା କ'ଣ, କୂଅ ହେଲା କ'ଣ, ପୋଖରୀ ହେଲା କ'ଣ, ଆଉ ନଳକୂପ, ଏଗୁଡ଼ା ସବୁ।
ଦେବୋତ୍ତର ବିଭାଗ କ'ଣ କରୁଛି?
ସେ କଥା ସିଏ ଜାଣିଥିବେ, ଆମେ କେମିତି କହିବୁ ସେ କଥା? ମୁଁ ତ ତାଙ୍କ କଥା କିଛି କହିପାରିବିନି। ତେଣୁ ଆମେ ଦେଖୁଛୁ ଏଇମାନେ ଏଇ ଯେଉଁଟା କାମ ହେଉଛି, ଏସବୁ ଜାଗର କମିଟି ପିଲା ସବୁ କରୁଛନ୍ତି।
ଆଗକୁ ଯଦି ଏହାର ଉନ୍ନତି କରାଯାଆନ୍ତା, ତାହେଲେ ଏ କ'ଣ ଗୋଟେ ଉତ୍ତମ ପର୍ଯ୍ୟଟନ ସ୍ଥଳୀ ହେଇପାରନ୍ତା ନାହିଁ କି?
ଏକଦମ ଖୁବ୍ ଭଲ ହୁଅନ୍ତା, ବହୁତ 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 ଲୋକ ଏଠିକି ଆସନ୍ତେ, ପର୍ଯ୍ୟଟନ ଆସୁଥିବେ। ଆଉ ଆମର ଏପଟେ ଆସୁନଥିଲେ, ଏବେ ସବୁ ଯେଉଁ ରାସ୍ତା ଫାସ୍ତା କ୍ଲିୟର ହେଇଗଲାଣି, ଏଠି ବି ଲୋକମାନେ ପର୍ଯ୍ୟଟନସ୍ଥଳୀ ଆସୁଛନ୍ତି, ବିଭିନ୍ନ ପ୍ରକାର ଲୋକ ଆସି ବୁଲାବୁଲି କରୁଛନ୍ତି, ସେମାନେ ଫଟୋ ଉଠେଇକି ନେଇଯାଉଛନ୍ତି। ବାହାରେ ମଧ୍ୟ ଏହାର ନାଁ ହେଲାଣି, ଯେଉଁଠି ଶୁଣିବେ ଧର୍ମରାଜ ଯୁଧିଷ୍ଠିରଙ୍କର ନାଁ ଏଠି ଅଛି।
ଆପଣ 30 ବର୍ଷ ଧରି ଏ ମନ୍ଦିର ସହିତ, ଏ ଅଞ୍ଚଳ ସହିତ ସମ୍ପୃକ୍ତ ରହିଛନ୍ତି। ଆପଣ କହିବେ କି ସେଭଳି କିଛି ଯୁଧିଷ୍ଠିର ଦେବଙ୍କର ମହିମା କେବେ ଅନୁଭବ କରିଛନ୍ତି? କିଛି ଅଲୌକିକ ଦୃଶ୍ୟ କେବେ ଦେଖିଛନ୍ତି?
ଆଜ୍ଞା, ମୁଁ ଯେତେବେଳେ ମୋ ଦେହ ଖରାପ ହେଲା, ମୁଁ ଏଠି ଗୁହାରି ଆସିଥିଲି ପଡ଼ିବାକୁ। ପ୍ରଥମ ଦିନ ମୋତେ କହିଲେ ଯେ ତମେ ଏମାନେ ବସି ସେ ନିମ୍ବ ଗଛ ମୋତେ ଛାଡ଼ି ଦେଇ ଆସିଲେ। ସେଠି ଆମର ପିଲାମାନେ ଗୋଟେ କୁଡ଼ିଆ କରିଦେଲେ, ମୁଁ ସେଠି ରହିଲି। ମୁଁ ରହିବା ଭିତରେ ସେଇଦିନ ରାତିରେ ମୋତେ କହିଲେ ତୁମେ ଏଠି ରହିବ, ଏଇ ଭାଇନା ଯିଏ ଥିଲେ ସେ କହିଲେ ରହିବ। ମୁଁ ରହିଥିଲି ସେଠି, ଆସିଲି, ଦେହ ପାଖରେ ଗୁହାରିଆ ପଡ଼ିଲି। ତା ଭିତରେ ଦେଖିଲି ଯେମିତି ନିସ୍ତବ୍ଧ ହେଇଗଲା ଜାଗାଟା। ତ ମୋତେ ତା ଭିତରୁ କଳ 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 ଶବ୍ଦ ବାହାରିଲା। ମୁଁ କହିଲି ବୋଧେ ବେଙ୍ଗ ଫେଙ୍ଗ ଡେଉଛନ୍ତି କ'ଣ କରୁଛନ୍ତି। ତ ବୋଧେ ମନକୁ ଘଣ୍ଟି ବାଜିଲା ଜୋରସୋର, ଢୁ ଢା କିରି ଘଣ୍ଟି ତା ଭିତରେ ବାଜିଲା। ମୋତେ ଆଉ ନିଦ ହେଲାନି। ତଳ ପାଣି ଇଆଡ଼େ ଓଦା ହେଇଯାଉଛି, ମୋର ଭୟ ଟିକେ ହେଲା। ମୁଁ ସେଠୁ କ'ଣ କଲି, ସେମିତି ଉଠି ବସିଲି, ଆଉ ଶୋଇପାରିଲିନି। ଠାକୁରଙ୍କ ପାଖରେ ଆଉ ଅଧ୍ୟାପନ ମୋର ଠିକ୍ ମନ ରହିଲାନି, ମୋତେ ଭୟ ବିଷୟ ହେଲା। ତେଣୁ ମୁଁ ଆସ ଯେମିତି 4ଟା ବାଜିଲା ମୁଁ ମୋର ବସାକୁ ପଳେଇଲି। ମୁଁ ସେଇ କଥା ଚିନ୍ତା କରୁଛି, ଆଉ ଚିନ୍ତା କରିକି ମୋତେ ଟିକେ ଛାଇ ନ ଦେଖିଛି, ଗୋଟେ ବଡ଼ ନାଗସାପ ହାରାହାରି 5 ଫୁଟ ଖଣ୍ଡେ ହେବ। ସେ ନାଗ ସେଠି ମୋରି କଡ଼େ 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 ସେଇ କୁଡ଼ିଆର କଡ଼େ କଡ଼େ ଚାଲିଲା। ମୁଁ ତାକୁ ବେଶୀ ଦେଖି ଭୟ କଲି, ଭୟ କରି ମୁଁ ଘରକୁ ପଳେଇଗଲି। ମୁଁ ଆଉ ରହିପାରିଲିନି, ରହିଥିଲେ ଭଲ ହେଇଥାନ୍ତି। କିନ୍ତୁ ବହୁତ ଲୋକ ଆସୁଛନ୍ତି, ଭଲ ହେଉଛନ୍ତି। କାହାର ଯକ୍ଷ୍ମା ହେଇଥିଲା ଆସି ଭଲ ହେଇଯାଇଛି।
ଯୁଧିଷ୍ଠିରେଶ୍ୱରଙ୍କ ମନ୍ଦିରରେ ପ୍ରତ୍ୟହ ପରମ୍ପରା ଅନୁଯାୟୀ ବିଭିନ୍ନ ନୀତିକାନ୍ତି ସମ୍ପନ୍ନ ହୋଇଥାଏ। ଆଖପାଖ ଅଞ୍ଚଳର ଗ୍ରାମବାସୀମାନେ ଯୁଧିଷ୍ଠିରେଶ୍ୱରଙ୍କ ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ମନ୍ଦିରକୁ ଆସିଥାନ୍ତି। ଅନେକ ଭକ୍ତଙ୍କ ବିଶ୍ୱାସ ଯୁଧିଷ୍ଠିରେଶ୍ୱର ପ୍ରତ୍ୟକ୍ଷ ଦେବତା। ନିଷ୍ଠାର ସହ ଅର୍ଚ୍ଚନା କଲେ ସେ ଭକ୍ତର ମନୋବାଞ୍ଛା ପୂରଣ କରିଥାନ୍ତି। ଏହି ବିଶ୍ୱାସ ଯୋଗୁଁ ବହୁ ଭକ୍ତ ଅଭୀଷ୍ଟ ସିଦ୍ଧି ପାଇଁ ଯୁଧିଷ୍ଠିର ଦେବଙ୍କ ମନ୍ଦିରରେ ଗୁହାରିଆ ପଡ଼ିଥାନ୍ତି। ସେଥିଯୋଗୁଁ ଗୁହାରିଆ ମାନଙ୍କ ପାଇଁ ଦୁଇଟି ପ୍ରକୋଷ୍ଠ ମନ୍ଦିର ନିକଟରେ ରହିଛି। ଯୁଧିଷ୍ଠିରେଶ୍ୱରଙ୍କ ମନ୍ଦିରରେ ନିତ୍ୟ ପୂଜା ସହିତ ବିଭିନ୍ନ ପର୍ବପର୍ବାଣୀ ଓ ଯାନିଯାତ୍ରା ସମୟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥାଏ। ଠାକୁରଙ୍କ ଯାନିଯାତ୍ରା ମଧ୍ୟରୁ ଶିବରାତ୍ର ଓ ଶୀତଳ ଷଷ୍ଠୀ ହେଉଛି ମୁଖ୍ୟ। ଏହି ଅବସରରେ ବହୁ ଭକ୍ତ ଠାକୁରଙ୍କ ଦର୍ଶନ କରିଥାନ୍ତି। ଶୀତଳ ଷଷ୍ଠୀରେ ଶିବ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଦୋଳଯାତ୍ରା ମଧ୍ୟ ଯୁଧିଷ୍ଠିରେଶ୍ୱରଙ୍କ ଅନ୍ୟତମ ପ୍ରମୁଖ ଯାତ୍ରା। ଆଡମ୍ବର ସହକାରେ ଠାକୁରଙ୍କର ପଞ୍ଚଦୋଳ ଯାତ୍ରା ସମାହିତ ହୋଇଥାଏ। ଦୋଳ ପୂର୍ଣ୍ଣିମାରେ ଠାକୁର ଦୋଳବେଦୀକୁ ବିଜେ କରିଥାନ୍ତି। ଏହି ଅବସରରେ ଦୋଳଭୋଗ ସମର୍ପିତ ହୁଏ। ଯୁଧିଷ୍ଠିରେଶ୍ୱରଙ୍କର ବହୁ ଭୂସମ୍ପତ୍ତି ରହିଛି। ଏହି ପ୍ରାଚୀନ ଶୈବପୀଠର ବିକାଶ ସାଧନ ସହ ପ୍ରଚାର କରାଗଲେ ବିଭିନ୍ନ ଅଞ୍ଚଳରୁ ଭକ୍ତମାନଙ୍କ ସମାଗମ ହୋଇପାରନ୍ତା।
ଆଚ୍ଛା, ଏ ମନ୍ଦିରର ଦାୟିତ୍ୱ ଯେଉଁ ଆପଣମାନେ ନେଇ କରୁଛନ୍ତି, ଆପଣଙ୍କର ସୁନାମୁହିଁ ଜାଗର କମିଟି ଯେଉଁ କରୁଛି, ଆପଣ କାହିଁକି ଦାୟିତ୍ୱ ନେଇ କରୁଛନ୍ତି?
କାରଣ ଏ ଗାଁ, ଏଇ ଯୁଧିଷ୍ଠିର ଜାଗର କମିଟିକି କୌଣସି ଗାଁର ଲୋକାୟତ ଗାଁ ଦାୟିତ୍ୱ ନେଉନାହାନ୍ତି। ଏଠାରେ ପୁରା ବହୁତ 8 ବର୍ଷ ପୂର୍ବରୁ ଏ ଜାଗାରେ ଲୋକ ଯିବା ଆସିବା କରିବାକୁ ରାସ୍ତା ବି ନଥିଲା। ଆମେ ଜାଗର ଛୋଟ ଛୋଟ ପିଲାମାନଙ୍କୁ ନେଇ ଆୟୋଜିତ ଆମେ ଜାଗର କମିଟି ଅନୁଷ୍ଠାନ ଏ ରାସ୍ତା କାମ କରିକି ତା ସହିତ ଆମର ଏ ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ ଯଥା କୂଅ ଏବଂ ଚାରିପଟେ କଂକ୍ରିଟ ପକାଇବା, ଏମିତି ବିଭିନ୍ନ ଉନ୍ନତିମୂଳକ କାମ ଏବଂ ଜାଗର ଯାତ୍ରା ଅନୁଷ୍ଠିତ ବି କରୁଛନ୍ତି।
ଏଥିପାଇଁ ଆପଣ ଅର୍ଥ କେଉଁଠୁ ଆଣିଲେ?
ଏଇଥିରେ ବର୍ତ୍ତମାନ ଆମେ ଲୋକମାନଙ୍କର ଭିକ୍ଷା ମାଗିକି, ଲୋକମାନଙ୍କୁ ଆମେ ଛୋଟ ଦୁଆର ଦୁଆର ଭିକ୍ଷା ମାଗିକି ଆମେ କଲେକ୍ସନ କରିକି ଏଇ ଯାତ୍ରା ଜାଗର ଯାତ୍ରା ପାଳନ କରୁଛୁ।
ଆଗ ତ ଦେବୋତ୍ତର କମିଶନର ଅଧୀନକୁ ପଳେଇଛି, ଦେବୋତ୍ତର ବିଭାଗ କ'ଣ କରୁଛି ଏଥିପାଇଁ?
ଦେବୋତ୍ତର ବିଭାଗ ଏହା କହୁଛି ଯେ ଏହା ପରେ ଏଇ ଜାଗା ପ୍ରତି କେସ୍ ଚାଲିଛି, ତେଣୁ ଆମେ କୌଣସି ଏହାର ଦାୟିତ୍ୱ ନେଇପାରିବୁ ନାହିଁ। କିନ୍ତୁ ଆପଣମାନେ ଯଦି ଠାକୁରଙ୍କ ଉନ୍ନତିମୂଳକ ଚାହୁଁଛନ୍ତି, ତାହେଲେ ଆପଣ ନିଜ ନିଜ ଭିକ୍ଷାବୃତ୍ତି କରିପାରନ୍ତି। କୌଣସି ସରକାରୀ ସାହାଯ୍ୟ ଏଠାକୁ ମିଳୁନାହିଁ। ଯଥା ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ପଞ୍ଚୁପାଣ୍ଡବ ଯାହାକି ଖାଣ୍ଡବ ବନର ଯେଉଁଟା ଅତୀତ କାହାଣୀ ବ୍ରହ୍ମଗିରି ଐତିହ୍ୟର, ବ୍ରହ୍ମଗିରି ଐତିହ୍ୟରେ ଅତୀତ କାହାଣୀରେ ଏଇ ପଞ୍ଚୁପାଣ୍ଡବଙ୍କର ଯୁଧିଷ୍ଠିର ପୀଠ ଆଜ୍ଞା। ଏଇ ଯୁଧିଷ୍ଠିର ପୀଠଙ୍କର ଆଜି ପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ବି ହେଇପାରିଲା ନାହିଁ। ଦେଖନ୍ତୁ, ଏଠାରେ ଯଦି ଯାତ୍ରୀମାନେ ଆସନ୍ତି, ଏଠି ବର୍ତ୍ତମାନ ଖାଦ୍ୟ ପାଇଁ, ବର୍ତ୍ତମାନ ଖାଦ୍ୟ ଖାଇବା ପାଇଁ ବର୍ତ୍ତମାନ ମଣ୍ଡପଟିଏ ନାହିଁ। ବର୍ତ୍ତମାନ ବର୍ଷା ହେଲେ ଏଠି ବର୍ତ୍ତମାନ ଛାତ ମୁଣ୍ଡ ଗୁଞ୍ଜିବା ପାଇଁ ଛାତଟିଏ ବି ନାହିଁ। ଏବେ ଜାଗର କମିଟିର ପିଲାମାନଙ୍କ ଦ୍ୱାରା ଏ ରୋଷେଇ ଘରର ବର୍ତ୍ତମାନ ଆମର ପ୍ଲାଷ୍ଟର କାର୍ଯ୍ୟ ବି ଆମେ କରିଛୁ। ଆମେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିବାକୁ ମଧ୍ୟ ଆମ ଇଚ୍ଛା ଅଛି, କିନ୍ତୁ କୌଣସି ସରକାରୀ ସାହାଯ୍ୟ ଯଦି ଏବଂ କୌଣସି ଭକ୍ତମାନଙ୍କ ସାହାଯ୍ୟ ଯଦି ଆମକୁ ମିଳିବ, ନିଶ୍ଚିତ ଆମ ଏ ଅନୁଷ୍ଠାନ ଆଗକୁ ଆଗକୁ ବଢ଼ି ଚାଲିବ।
ଆପଣଙ୍କର ଏ ଅଞ୍ଚଳର ଯିଏ ବିଧାୟକ ଅଛନ୍ତି, ସେ ମନ୍ତ୍ରିମଣ୍ଡଳରେ ସଦସ୍ୟ ରହିଛନ୍ତି, ଭାରି ଟାଣୁଆ ମନ୍ତ୍ରୀ, ଆପଣ ତାଙ୍କର ଦୃଷ୍ଟି ଆକର୍ଷଣ କରିନାହାନ୍ତି?
ଆଜ୍ଞା, ତାଙ୍କର ଦୃଷ୍ଟି ଆକର୍ଷଣ କରିଛୁ ନିଶ୍ଚିତ ପକ୍ଷେ, କିନ୍ତୁ ତାଙ୍କର କୌଣସି ପ୍ରତିଉତ୍ତର ଆମକୁ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଆମେ ଏ ପ୍ରତ୍ୟୁତ୍ତର ପାଇଁ ନିଶ୍ଚିତ ଆମେ ଅପେକ୍ଷା କରି ରହିଛୁ।
ଗତ 24 ଘଣ୍ଟାରେ ପୁରୀ ସହରରେ ବାତ୍ୟା ଅମ୍ଫାନ ପ୍ରଭାବରେ ଲଗାଣ ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇଥିଲା। ବୁଧବାର ସକାଳେ ସହରର ଆକାଶ ମେଘାଚ୍ଛନ୍ନ ଥିଲା ଓ ଅପରାହ୍ନ ପର୍ଯ୍ୟନ୍ତ ଅସରାକୁ ଅସରା ବର୍ଷା ଲାଗି ରହିଥିଲା। ଏଥିସହିତ ସାମୟିକ ଭାବେ ଜୋରରେ ପବନ ପ୍ରବାହିତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଗୁରୁବାର ଦିନ ପାଗ ଶୁଖିଲା ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ସମୁଦ୍ର ଉପକୂଳବର୍ତ୍ତୀ ମତ୍ସ୍ୟଜୀବୀମାନଙ୍କ ପାଇଁ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 27 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 19 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 94 ଭାଗ ଥିବାବେଳେ ଅପରାହ୍ନରେ 78 ଭାଗ ରହିଥିଲା। ମଙ୍ଗଳବାର ଅପରାହ୍ନ 5ଟା 30 ମିନିଟରୁ ବୁଧବାର ସକାଳ 8ଟା 30 ମିନିଟ ମଧ୍ୟରେ ସହରରେ 89.2 ମିଲିମିଟର ବର୍ଷା ହୋଇଥିବା ବେଳେ ବୁଧବାର ସକାଳ 8ଟା 30 ମିନିଟରୁ ଅପରାହ୍ନ 5ଟା 30 ମିନିଟ ମଧ୍ୟରେ 16.2 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।